ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି। ଆଜି ଯିବି ସମ୍ବଲପୁର। ଲଙ୍ଗ ଭଡ଼ା ତ ଆସୁନି, ଆଉ ଭିଡ଼ିଓ କରାହେଉନି। ଆଉ ଲୋକାଲ୍ ଭଡ଼ା ଗୋଟେ ଗୋଟେ ହେଉଛି, ସେଥିରେ କିଏ ଭିଡ଼ିଓ କରିବ? ଆଉ ଭିଡ଼ିଓ କରିବାକୁ ଇଚ୍ଛା ବି ହେଉନି। ଲୋକାଲ୍ ଭଡ଼ା ଗୁଡ଼ା କ'ଣ ଦେଖିବ? ଆଜି ଯାଉଛି, ପ୍ଲାଷ୍ଟିକ୍ର କ'ଣ ମାଲ କମ୍ପୋନେଣ୍ଟ ଲୋଡ଼୍ ହେବ ଦେଖୁଛି। ଯାଉଛି ଗୋଡାଉନ୍, ସେଠୁ ଲୋଡ଼୍ କରିକି ବାହାରିବି। ଆଉ ରାତି ହେଇଯିବ ବାହାରିଲା। ସେ ଆଜି 9ଟା 10ଟା ବେଳକୁ ବାହାରିବି ଭୁବନେଶ୍ୱରରୁ ସମ୍ବଲପୁର ପାଇଁ। ବାଟରେ ବଇଣ୍ଡାରେ ଯାଇକି ରହିବି। ଆଉ ତେଣୁ ଏବେ ଯାଉଛି ଗୋଡାଉନ୍ ଲୋଡ଼୍ କରିବା। ବର୍ତ୍ତମାନ ଝାରପଡ଼ା ହେଇଛି, ସାଇ ମନ୍ଦିର ପାଖରେ ତାଙ୍କର ଗୋଡାଉନ୍ ଅଛି। ଗୋଡାଉନ୍ ଅବଶ୍ୟ ମୁଁ ଦେଖି ନାହିଁ। ସାଙ୍ଗମାନେ, ଆସି ପେଟ୍ରୋଲ ଟାଙ୍କିରେ ପହଞ୍ଚିଗଲି। ଇଏ ହେଉଛି ଆଠଗଡ଼ ପେଟ୍ରୋଲ ଟାଙ୍କି। ପେଟ୍ରୋଲ ଟାଙ୍କିରୁ ତେଲ ପକେଇଲି 2100 ଟଙ୍କାର। 2000 ଟଙ୍କା ତେଲ, 100 ଟଙ୍କାର ତେଲ ପକେଇ ଚାଲିଲୁ ଫେର ସମ୍ବଲପୁର ଅଭିମୁଖେ। ଜୟ ଜଗନ୍ନାଥ ସାଙ୍ଗମାନେ। ସେ ରାତିରେ ତ ଅନ୍ଧାର ହେଇଗଲା, ଆଉ କିଛି ରେକର୍ଡ଼ କରି ହେଲାନି, କଲିନି। ଖାଇ ପିଇକି ଆସି ବାମୁରରେ ଶୋଇପଡ଼ିଲେ ରାତିରେ। ବର୍ତ୍ତମାନ ଏବେ ଉଠିକି ଆସୁଛି, ଅଧଘଣ୍ଟା ହେଲାଣି ଗାଡ଼ି ଚଲାଉଛି। ଅନ୍ଧାରରେ ଆଉ କ୍ୟାମେରା ଅନ୍ କରିନି। ବର୍ତ୍ତମାନ ସକାଳ ଟିକେ ଟିକେ ହେଇଛି, ମୁହଁ ଫର୍ଚା। ଏବେ ପାଖାପାଖି ରେଢ଼ାଖୋଲ ପାଖାପାଖି, ରେଢ଼ାଖୋଲ ପହଞ୍ଚିନି, ରେଢ଼ାଖୋଲ ପାଖାପାଖି। ଏପଟେ ହାଲକା ହାଲକା ଥଣ୍ଡା ଅଛି, ଶୀତ ହେଉଛି। ମୁଁ ଆଉ କିଛି ଆଣିନି ଥଣ୍ଡା ଜିନିଷ ପିନ୍ଧିବା ପାଇଁ। ଏଇଭଳିଆ ଯାଉଛି। ଆଉ ସକାଳର ଭିଉ ଦେଖ, ହାଲକା ହାଲକା କୁହୁଡ଼ି ହେଇଛି, ଏକଦମ ହାଲକା, କିନ୍ତୁ ଥଣ୍ଡା ଅଛି। ବାହାରେ ଗାଡ଼ିରେ ଦୁଇ ପଟ କାଚ ଦିଆହେଇଯାଇଛି, ତେଣୁ ଏତେ ଥଣ୍ଡା ଜଣାପଡ଼ୁନି ଗାଡ଼ି ଭିତରେ। ତାପରେ କମ୍ବଳ ବି ଘୋଳେଇ ଦେଇଛି, କମ୍ବଳଟା ମୁଁ ଆଣିଥିଲି କାଲି। ଆଉ ବାହାରେ ବାହାରିଲେ ଶୀତ ହେଉଛି। ଡ୍ରାଇଭର୍ସ ଏ ରେଢ଼ାଖୋଲ ପୂର୍ବ ବ୍ରିଜ ପରେ ଏଇଠୁ ଆହୁରି କେତେ ବାଟ ଅଛି ରେଢ଼ାଖୋଲ? ସାଙ୍ଗମାନେ, ଇଏ ହେଉଛି ରେଢ଼ାଖୋଲର ପୁରୁଣା ରୋଡ଼। ଡବଲ ରୋଡ଼ ସେତିକି ଅଛି, ଏଇଟା ହେଉଛି ସିଙ୍ଗଲ ରୋଡ଼। ରେଢ଼ାଖୋଲ ବଜାର ଗୋଟେ ଯାଉଛି। ଏ ରାସ୍ତାଟା ଚଉଡ଼ା ହବ, ବହୁତ ଟାଇମ୍ ଲାଗିବ ପ୍ରବଳ। ସାଙ୍ଗମାନେ, ଇଏ ହେଉଛି ରେଢ଼ାଖୋଲ ବଜାର। ବାଁ ପଟୁ ଗଲେ ଯିବ ସୋନପୁର ବଲାଙ୍ଗୀର। ଏଇଠୁ ବାଁକୁ ଭାଙ୍ଗିଗଲେ ସୋନପୁର, ବଲାଙ୍ଗୀର, ବୌଦ୍ଧ। ଏଇ ରାସ୍ତାଟା ବାଁକୁ ଯାଇଛି ସିଧା ସମ୍ବଲପୁର। ଏଇଟା ହେଉଛି ସମ୍ବଲପୁର ରୋଡ଼। ଫ୍ଲାଏଓଭର ବ୍ରିଜ୍ ତିଆରି ହେଇଯାଇଛି, ରୋଡ଼ ହେଲେ କନେକ୍ଟ ହେଇଯିବ। ବାଇକ୍ ଫାଇକ୍ ଯାଉଥିବ।
ନେଇଛି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆସିକି ସମ୍ବଲପୁର ପହଞ୍ଚିଗଲିଣି। ସମ୍ବଲପୁର ବାଇପାସ୍ରେ ଅଛି। ଆଉ ଏଇଠୁ 5-7 କିଲୋମିଟର ବାକି ଅଛି, ଯେଉଁଠି ଖାଲି ହେବ ଗାଡ଼ି। ଗାଡ଼ି ଖାଲି ହେବ 9ଟା ପରେ। ସେ କହିଛନ୍ତି 9ଟା ପରେ ଯାଇ ଗାଡ଼ି ଖାଲି ହେବ। ବର୍ତ୍ତମାନ ଟିକେ ଏଠି ଆସିକି ପହଞ୍ଚି ସକାଳୁ ସକାଳୁ। ପୁରା ରାସ୍ତା କ୍ଲିଅର। ସକାଳୁ ସକାଳୁ ଖରା ହେଇଛି, ପୁରା ଚିକ୍ ଚିକ୍ ହେଇକି ଯାଇଛି। ଅଳ୍ପ ଅଳ୍ପ ଗୋଟି ଗୋଟି କଞ୍ଚା ଅଛି, ଗୋଟେ ଗୋଟେ ପାଚି ଯାଇଛି ଆଉ ଖୁବ୍ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆସିକି ପହଞ୍ଚିଗଲେ ଅଇଁଠାପଲ୍ଲୀ ଛକ। ଏଇଠୁ ଝାରସୁଗୁଡ଼ା ୟୁଟର୍ନ କରିବି। 1 କିଲୋମିଟର ଆଗକୁ ଗଲେ ସାଇଡ଼୍ ଆସିଯିବ। ଇଏ ହେଉଛି ଝାରସୁଗୁଡ଼ା ରୋଡ଼। ଝାରସୁଗୁଡ଼ା ହେଉଛି 53 କିଲୋମିଟର ଲେଖା ହେଇଛି। ଏଇଟା ହେଉଛି ଅଇଁଠାପଲ୍ଲୀ ଛକ। ଆଉ 1 କିଲୋମିଟର ଆଗରେ ପଡ଼ିବ ଏଇଟା ଶାରଳା ଷ୍ଟିଲ୍। ଏଇ ଗେଟ୍ ଭିତରେ ଖାଲି ହେବ। ସାଙ୍ଗମାନେ, ଆସିକି ପହଞ୍ଚିଗଲି ସାଇଡ଼୍ ଉପରେ। ଆମେ ଗାଡ଼ି ଲଗେଇକି ମେନ୍ ରୋଡ଼ ଉପରେ ଅଛି। ମେନ୍ ରୋଡ଼ ତ ପୁରା ତାଙ୍କ ଦୋକାନ ଆଗରେ। ଶାରଳା ଷ୍ଟିଲ୍, ଏଇଟା ତାଙ୍କ ଘର। ଏଇ ଭିତରେ ଗେଟ୍ ଭିତରେ ଖାଲି ହେବ। କଳା ଗେଟ୍ ଭିତରେ ପୁରା ମେନ୍ ରୋଡ଼, ଝାରସୁଗୁଡ଼ାରୁ ସମ୍ବଲପୁର ଟୁ ଝାରସୁଗୁଡ଼ା। ସାଙ୍ଗମାନେ, ଗାଡ଼ି ଖାଲି ହେଉଛି। ଆଉ 10-15 ମିନିଟ୍ରେ ଗାଡ଼ି ଖାଲି ହେଇଯିବ। 9:30 ସୁଦ୍ଧା ଏଇଠୁ ବାହାରି ଯିବି। ଆଉ ଅଳ୍ପ ମାଲ ଅଛି। ପ୍ଲାଷ୍ଟିକ୍ ମାଲ ତ ବୁଝ ବାଜ ଭିଡ଼ି ଦେଉଛନ୍ତି। ତଳେ ଥୁଆ ହେଲା, ସେ ତଳେ ହିଁ ଥୁଆ ହେଉଛି। ଚାଲିଲେ ଏଥର। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଖାଲି ହେଇଗଲା ଗାଡ଼ି। ବର୍ତ୍ତମାନ ହେଉଛି 9ଟା 50। ଏବେ ଟିକେ ଆଗରେ ସାଇଡ଼୍ କରିକି ଫୋନ୍ କରିବା ପାର୍ଟିମାନଙ୍କୁ, ଦେଖିବା ଭଡ଼ା ଅଛି କି ନାହିଁ। ଦେହଟା ବି ଏତେ ଭଲ ନାହିଁ। ଭଡ଼ା ଯଦି ବର୍ତ୍ତମାନ କନଫର୍ମ ନହେଲା, ତାହେଲେ ପଳେଇବି। ଘଣ୍ଟେ ଅଧେ ବେଶୀରୁ ବେଶୀ ଦେଖିନି, ଅଧଘଣ୍ଟା କି ଘଣ୍ଟେ ଘଣ୍ଟେ ଦେଖିବି, ନହେଲେ ପଳେଇବି। ଦେହ ଏତେ ଭଲ ନାହିଁ, ଆଉ ମାଲ ବାର ଚକରେ ରହିବାର ନାହିଁ। ମୁଣ୍ଡଟା ବୁଲେଇ ହେଉଛି ଆଜି 2-3 ଦିନ ହେଲାଣି। ମେଡ଼ିସିନ ଖାଇଲେ ବି କାମ କରୁନି। ରହୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। କଟକ ମାଲଗୋଦାମ ପାଇଁ ଗୋଟେ ଭଡ଼ା ମିଳିଛି। ଯାଉଛି ଏବେ RCM load କରିବା ପାଇଁ ସମ୍ବଲପୁର। ସେଠୁ ନେଇକି ଯିବି କଟକ ମାଲଗୋଦାମ। ଖାଲି ପାମ୍ପଡ଼ ପାମ୍ପଡ଼, ମସଲା ମସଲି ଥିବ, ସେ ପଉଛି ପାମ୍ପଡ଼। ଯାଇକି ଆପଣଙ୍କୁ ଦେଖାଉଛି। ଏ ହେଉଛି RCM ଛକ। ଏଇଟା ହେଉଛି ରେମିଡ଼ି ଛକ, ସରି। ସାଇଡ଼୍ ଦେଇକି ଯାଉଛି।
ଏ ବାଁ ପଟଟା ଟୟୋଟା ସୋରୁମ୍ ଦେଖ, ସବୁ ଇନୋଭା ଗାଡ଼ି ଠିଆ ହେଇଛି। ଆଗରୁ ଆସିଥିଲି, ଏଠି ସବୁ ପରିବା ରୁହେ। ସବୁ ଯାକ ଗୋଦାମ, ଖାଲି ଗୋଦାମ। ଯେମିତି ଆମର ଭୁବନେଶ୍ୱରରେ ସବୁ ଗୋଦାମ ହେଉଛି, ୱେୟାର ହାଉସ୍, ବେୟାର ହାଉସ୍। ଗୋଟେ ଏଇ ଶ୍ରୀରାମ ଲଜିଷ୍ଟିକ୍, ଏଇଠୁ ଲୋଡ଼ ହେବ। ଗାଡ଼ି ଆଣି ଲଗେଇ ଦେଇଛି। ଏଇଟା ସଟର ଖୋଲା, ଲୋଡ଼ ହେବ। ସେ ଆସିନାହାନ୍ତି, ତାଙ୍କୁ ବର୍ତ୍ତମାନ ଫୋନ୍ କରୁଛି। ଏଭଳିଆ ଅଛି ଗୋଡାଉନ୍ ସାଙ୍ଗମାନେ। ବର୍ତ୍ତମାନ ଲୋଡ଼ ଆରମ୍ଭ ହେବ। ଏପଟେ ଜଙ୍ଗଲ ପୁରା। ଏଭଳିଆ ଅଛି ମାଲଗୋଦାମ। ଆଉ 1, 2, 3, 4, 5, 6, 7, 8, 9, 10, 10ଟା ପଡ଼ିଛି। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଗାଡ଼ି ଲୋଡ଼ ହେଇକି ବନ୍ଧାବନ୍ଧି ସରିଯାଇଛି। ଏବେ ବାହାରିବି କଟକ ପାଇଁ। ସେ କହିଛି ରାତି 9ଟା ହେଲେ ବି ଖାଲି କରିଦେବ। ଦେଖାଯାଉ କେତେ ସମୟରେ ପହଞ୍ଚୁଛି। ଗାଡ଼ି ତ ଫୁଲ୍ ଲୋଡ଼ ହେଇଯାଇଛି, ଆଡ଼ଭାନ୍ସ ବି ମିଳିଯାଇଛି। ବାକି ପଇସା କଟକରେ ଗଲେ ମିଳିବ ଆଉ ଖାଲି ହେଲା ପରେ ଆଉ। ଜୟ ଜଗନ୍ନାଥ। ଚାଲିଲି, ଆରସିଏମ୍ରୁ ବାହାରିଲି, ମେନ୍ ରୋଡ଼, ମେନ୍ ରୋଡ଼ରୁ ସିଧା କଟକ। ଏଇ ଯେଉଁ ଦେଖୁଛ ସେଟ୍, ଏଇ ସେଟ୍ରେ ପରିବା ଖାଲି, ଏଠୁ ପରିବା ଗାଡ଼ି ଯାଉଛି। ପରିବା ପ୍ୟାକ୍ ହେଉଛି, ଲାଉ, ପିଆଜ, ବାଇଗଣ ସବୁ ପ୍ୟାକିଂ ହେଉଛି। ଏଇଠୁ ସେଟ୍ରୁ ସିଧା ବାହାରିକି ପଡ଼ୁଛି। ସାଙ୍ଗମାନେ, ରେମିଡ଼ି ଛକ ଯିବି, ସେଇଠୁ ମେନ୍ ରୋଡ଼ ଚଢ଼ିବି। ଏବେ ସର୍ଭିସ୍ ରୋଡ଼ରେ ଯାଉଛି। ସାଙ୍ଗମାନେ, ବର୍ତ୍ତମାନ ସମୟ ହେଉଛି 1:15। ରେଢ଼ାଖୋଲ କ୍ରସ୍ କରିଗଲି। ଆଗରେ କେଉଁଠି ଢାବା ଦେଇକି ରହିବା, ଖିଆପିଆ କରିକି ଫେର ନନ୍ ଷ୍ଟପ୍ ଚାଲିବା। ଆଜି ରାତି 9ଟା ସୁଦ୍ଧା ପହଞ୍ଚିଲେ ସେ କହିଛି ଖାଲି କରିଦେବ। ଦେଖାଯାଉ, 9ଟା ତ ହେବନି, ତା ପୂର୍ବରୁ ପହଞ୍ଚିବା ଆଶା ଅଛି। ରାସ୍ତା ପୁରା ଫାଙ୍କା, ନନ୍ ଷ୍ଟପ୍ ଚାଲିଛି ଗାଡ଼ି। ଆଉ ଏଥର ଗୋଟେ ଢାବା ଦେଇ ଖିଆପିଆ କରିଦେବା, ଖାଇ ଫେର ନନ୍ ଷ୍ଟପ୍ ଚାଲିବା। ସାଙ୍ଗମାନେ, ଆସି ଗାଡ଼ି ଲଗେଇ ଦେଇଛି। କଟକ ମାଲଗୋଦାମରେ ଗାଡ଼ି ଲଗେଇ ଦେଇଛି। ଏଭଳି ଅଛି ମାଲଗୋଦାମ। ସାଙ୍ଗମାନେ, ଏଇ ଜାଗାରେ ମାଲ ଖାଲି ହେଇଗଲା। ଖାଲି କରି ଭଡ଼ା ବଡ଼ି ବାକି ଭଡ଼ା ଯେଉଁ ଥିଲା ସେଗୁଡ଼ା ନେଇକି ବର୍ତ୍ତମାନ ଚାଲିଲି ଭୁବନେଶ୍ୱର ମୁଖେ।
ଗୋଦାମରେ ଖାଲି ହେବ। ଗେଟ୍ ଖୋଲା।
ଜୟ ଶ୍ରୀରାମ।